ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ ଓ ମୋ ନିଜ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା ପ୍ରଥମେ କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ଝିଅ ମା, ରାଶି ନକ୍ଷତ୍ର କୁହ, ଜଗନ୍ନାଥ ମଙ୍ଗଳ କରନ୍ତୁ, ପ୍ରଶ୍ନ କର ଝିଅ।
ରାଜେଶ ଚନ୍ଦ୍ର ବେହେରା, 4/2, ବୃଷ ରାଶି।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ ହେଉଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। ଝିଅ ମା କ'ଣ ଜାଣିବ ରୋହିଣୀ ବୃଷ 4/2?
ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲି।
ଯୋଗ୍ୟତା କ'ଣ ଝିଅ, ପାଠ କ'ଣ ପଢିଛ?
+2 ପରେ ଡିପ୍ଲୋମା କରିଛନ୍ତି।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ବୃଷ ରାଶି ପାଇଁ ଥର ଥର ଯୋଉ କଣ୍ଠରେ ତମେ କହୁଛ, ଥରି ଥରି ଆସିଛ। ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ଦୈନନ୍ଦିନ ଜୀବନର କର୍ମ ବିଶେଷ ହୋଇପଡ଼ିଥିଲା, କିନ୍ତୁ ତାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା ମା। 20/11/2020 ଶୁକ୍ରବାର ଦିନ ଯେତେବେଳେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ, ଆପଣଙ୍କ ପାଇଁ ଗୁରୁ ସୌରୀ ଯୋଗ ହେଲା। ଏଣୁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ଦିବା ସ୍ୱପ୍ନ ଦେଖନ, ସରକାରଙ୍କ ପାଖରେ ଚାକିରି ନାହିଁ, ବେସରକାରୀ ସ୍ତରରେ ଘୋଷଣା କରିଛନ୍ତି ସରକାର 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ନାହିଁ, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ଆଜ୍ଞା, ମୋ ପୁଅର ରାଶି ହେଉଛି 13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। କ'ଣ ଜାଣିବା ଆଜ୍ଞା 13/6?
ପୁଅ ପାଇଁ ଆଜ୍ଞା ଗୋଟେ 19/9 ରାଶିରେ ବାହାଘର ଜୁଟିଛି।
କଂଗ୍ରାଚୁଲେସନ, ଆପଣଙ୍କୁ ଶୁଭେଚ୍ଛା ଜଣାଉଛି, ଜଗନ୍ନାଥ ମଙ୍ଗଳ କରନ୍ତୁ। କନ୍ୟା, ତୁଳା, ବିଛା, ଧନୁ, 19/9 ଚତୁର୍ଥ ହେଉଛି। ଧନୁ ରାଶିରୁ କନ୍ୟା ରାଶି ଦଶମ ହେଉଛି। ଉଭୟଙ୍କ ମଧ୍ୟରେ ଚତୁର୍ଥ ଦଶମ ସମ୍ପର୍କ ସୃଷ୍ଟି ହୋଇଥିବା ଯୋଗୁଁ ବିବାହ ମେଳକ ପାଇଁ ରାଜଜୋଟକ ହେଉଛି, ଉତ୍କୃଷ୍ଟ ମେଳକ ହେଉଛି। ଦି ଜଣ ଯାକର ଦୁଇ ସ୍ୱଭାବ ଯୋଗୁଁ ବିବାହ ପ୍ରସ୍ତାବ ଆସିକି ଭାଙ୍ଗିଥିବ, ତାରିଖ ହେଇକିରି ଘୁଚିବ, କିନ୍ତୁ ବିବାହ ନିଶ୍ଚିତ। ତାରିଖ ନୋଟ୍ କରନ୍ତୁ, 14/4/2021 ବୁଧବାର ପଡ଼ିବ। ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। ତାରିଖ ନୋଟ୍ କରନ୍ତୁ, 1/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ପାରମ୍ପରିକ ନୀତିରେ ପିତାମାତାଙ୍କ ଅନୁମୋଦନ କ୍ରମେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ରାଶି ହେଉଛି 4/2, ରୋହିଣୀ ବୃଷ।
ଆଜ୍ଞା, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। କ'ଣ ଜାଣିବା ଆଜ୍ଞା ରୋହିଣୀ ବୃଷ 4/2?
ଆଜ୍ଞା ସାର୍, ଭାଇଙ୍କର ବାହାଘର ବିଷୟରେ ଟିକେ ସାର୍।
କଂଗ୍ରାଚୁଲେସନ, ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ସମୟର ପରିପକ୍ୱତା ଆସିଛି, ଜଗନ୍ନାଥ ଆଶୀର୍ବାଦ କରିଛନ୍ତି। କାଗଜ କଲମ ବାହାର କରନ୍ତୁ, ତୁରନ୍ତ ଲେଖନ୍ତୁ, ଲାଇନରେ ବହୁତ ଲୋକ ଅଛନ୍ତି। ଯେଉଁ ଭାଇଙ୍କ ପାଇଁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା ଲେଖୁଛନ୍ତି ତ, ମୀନ, ମେଷ ରାଶି।
ଆପଣ ମେଷ ରାଶିଟା ରାଜଜୋଟକ ହେବନି, ଏଣୁ କୁମ୍ଭ ଆଉ ମୀନ ପାଇଁ ବିବାହ ମେଳକ ପାଇଁ ରାଜଜୋଟକ ହେବ। ବିବାହ ସୁନିଶ୍ଚିତ। ନୂତନ ପଞ୍ଜିକା 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, କିନ୍ତୁ ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। ଯେତେ ପଞ୍ଜିକା ଦେଖନ୍ତୁ, ଆମେ ସାର୍ଟିଫାଏ କରିସାରିଛୁ। କେବଳ 1/5/2021 ମେ ମାସଠୁ ଯୋଗ ଅଛି। କ୍ୟାଲେଣ୍ଡର ପ୍ରକାର କୁହାଯାଉ, ଯେହେତୁ ଆମେ ରାଜକୁମାରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଓଡ଼ିଆ କ୍ୟାଲେଣ୍ଡର ମାଗଣାରେ ବାଣ୍ଟୁଛୁ, ସେଥିରେ ଷଷ୍ଠ ଭାବ ଲେଖିଛୁ। 2021ରେ 42ଟି ଯୋଗ ଅଛି। ଏଣୁ ବୃଷ ରାଶି ପାଇଁ 1/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା, ଇଏ 18/11/2019 ସନ୍ଧ୍ୟା 6ଟା 20 ମିନିଟ୍।
କୁହନ୍ତୁ।
ଆଜ୍ଞା।
କୁହନ୍ତୁ ଆଜ୍ଞା। 12 ବର୍ଷ ନହେଲେ ଜାତକ ଦେଖିବା କଥା ନାହିଁ। 19 ବର୍ଷ ବୋଲେ 2 ବର୍ଷ ହେଇନି।
2019 ନଭେମ୍ବର 20 ତାରିଖ।
ଆଜ୍ଞା, କ'ଣ ମିଳିବ ସେଥିରୁ? 12 ବର୍ଷ ନହେଲେ ପଚାରିବାଟା ଠିକ୍ ନାହିଁ। ବାରମ୍ବାର କହିଛି, 12 ବର୍ଷ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ମାନେ ପିତାମାତାଙ୍କର ଜାତକ ବା ଭାଗ୍ୟ ଉପରେ ପରିଚାଳିତ ହୁଅନ୍ତି। 12 ବର୍ଷ ପୂର୍ବରୁ ପଚାରିବା ଉଚିତ ନୁହଁ। 12 ବର୍ଷ ପୂର୍ଣ୍ଣାଙ୍ଗ ହେଲା ପରେ ପ୍ରଶ୍ନ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ଦେଖିବା, ଏଇ ପତ୍ରଟି ପଠେଇଛନ୍ତି, ଲମ୍ବା ପତ୍ର। ଇଏ ପଠେଇଛନ୍ତି ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋ ଝିଅର ଜାତକରେ ସପ୍ତମରେ ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଗୃହରେ ମଙ୍ଗଳ ରହିଛି। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 8 ବର୍ଷ ଧରି ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା, ଯୁକ୍ତିତର୍କ ଅତ୍ୟନ୍ତ ଯୁକ୍ତିସଙ୍ଗତ, ହୃଦୟସ୍ପର୍ଶୀ। କିନ୍ତୁ ଆମ ଗାଁର ଜାତକ, ଆପଣଙ୍କ ଗାଁ କ'ଣ ଆଜ୍ଞା? କମ୍ପ୍ୟୁଟର ଦେଖୁନାହାନ୍ତି। I never believe computer. I hates computer. As because computer is made by the man, man never made with the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. Hence an idiot box. ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ବେଳେ କହୁଛ ବେଦର ଅଙ୍ଗ, ବେଦର ଚକ୍ଷୁ, କୋଉଠି କମ୍ପ୍ୟୁଟରଟେ ଥିଲା? କାହିଁ ପଚାରନ୍ତୁ ଆପଣ। ଏ ଯେଉଁ ଗୁଗୁଲ ଫୁଗୁଲ ଆପଣ ଧରୁଛନ୍ତି ଗୁରୁକୁଳକୁ ଛାଡ଼ିକିରି, ask to the Googles, ask to the computer. I know whether N O or K N W is a confusing. ଏଣୁ ମଙ୍ଗଳ ଦୋଷ ମଧ୍ୟ ସେଥିରେ ଆସିବ। କିନ୍ତୁ ଶାସ୍ତ୍ର ପ୍ରକାର ଆପଣ ଯାହା ଲେଖିଛନ୍ତି, ମେଷ ରାଶି ମଙ୍ଗଳଙ୍କ ନିଜ ଘର ଚର ରାଶି, କର୍କଟ ରାଶି ମଙ୍ଗଳଙ୍କ ନିଜ ଘର ଚର ରାଶି, ତୁଳା ରାଶି ଚର ରାଶି, ମକର ରାଶି ମଙ୍ଗଳଙ୍କର ଉଚ୍ଚ ଆଉ ଚର ରାଶି, ବିଛା ରାଶି ନିଜ ଚର ରାଶି ହେଇଥିବା ଯୋଗୁଁ ଏଥିରେ ମଙ୍ଗଳ, ମୁଁ ସମସ୍ତଙ୍କ ପାଇଁ କହିଲି, ଆପଣ ଖାଲି ମେଷ କଥା ପଚାରିଛନ୍ତି, ଥିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯିବ। ଆପଣଙ୍କ ପାଇଁ ଭଲ ସମୟ ଆସିଛି, ବ୍ୟତିବ୍ୟସ୍ତ ହେବେ ନାହିଁ, ଡରେଇଲେ ଡରିବେ ନାହିଁ। ଯେହେତୁ କି 2021 ମସିହାରେ ଆପଣଙ୍କର ଦେଖିବେ 1/5 ମେ ମାସଠୁ ଡିସେମ୍ବର ପର୍ଯ୍ୟନ୍ତ 42ଟି ବିବାହ ଯୋଗ ରହିଛି। ଏପ୍ରିଲରେ ନାହିଁ, ମେରେ ଅଛି, ଜୁନରେ ଅଛି, ଜୁଲାଇରେ ଅଛି, ପୁଣି ନଭେମ୍ବର 14ରୁ ଡିସେମ୍ବର 14। ମଙ୍ଗଳ ଦୋଷ ଖଣ୍ଡନ ହେଇଯାଇଛି। ବିବାହ ପାଇଁ ଆଗନ୍ତୁ, କରନ୍ତୁ, କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଦେଖିବା କିଏ ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ବିରଞ୍ଚି ସାମନ୍ତରାୟ କହୁଛି। ମୋର ଜାତକ ନାହିଁ, ରାଶି ହେଉଛି ବୃଷ ରାଶି।
ବ ବା ବି ବୁ ବେ ଇ ଉ ଓ ହେଲେ ବୃଷ ରାଶି ହୁଏ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। କ'ଣ ପ୍ରଶ୍ନ ଅଛି ଆଜ୍ଞା? ହ୍ୟାଲୋ।
ଆଜ୍ଞା।
କ'ଣ ପ୍ରଶ୍ନ ପଚାରନ୍ତୁ ଆଜ୍ଞା, ଶୋଇ ପଡୁଛନ୍ତି।
ପ୍ରଶ୍ନ ହେଲା ଆଜ୍ଞା, ପ୍ରଶ୍ନ ହେଲା ମୁଁ ଯାହା କରୁଛି କିଛି ମାନେ ମୋର କିଛି ଅଧାରୁ ସବୁ ରହିଯାଉଛି।
ରହିଯାଉଥିଲା, ଖାଲି ବ୍ୟାକରଣଟା Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ, ୱାଜ୍, is and ସାଲ୍। ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ମୁଁ ଆଂଶିକ ଭାବରେ ଆପଣଙ୍କ ସହିତ ଏକମତ। ବୃଷ ରାଶି ପାଇଁ 20/11/2020 ଶୁକ୍ରବାର ଦିନ ଯେତେବେଳେ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କଲେ, 25/1/2020 ତାରିଖ ଦିନ ଶନି, ଯିଏକି ବୃଷ ରାଶି ପାଇଁ ଅତ୍ୟନ୍ତ ଯୋଗକାରକ ଗ୍ରହ, ସେଠାରେ ଅବସ୍ଥାନ କରିଥିଲେ। ଗୁରୁ ସୌରୀ ଯୋଗ ହେଲା। ଏଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଉଦ୍ୟମରେ ଆର୍ଥିକ, ବୃତ୍ତିଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍ତେ ସାର୍, ମୁଁ ମଧୁସ୍ମିତା କହୁଥିଲି ଭୁବନେଶ୍ୱରରୁ।
ଝିଅ ମା, ରାଶି ନକ୍ଷତ୍ର। ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ ଝିଅ।
ସାର୍, ମୋର 10/5, ମଘା ସିଂହ ରାଶି।
ଆଜ୍ଞା।
ସାର୍, ବାହାଘର କେବେ ହବ ସେଇ ବିଷୟରେ ଜାଣିବାର ଥିଲା।
ଦେଖ ଝିଅ, you have miss the train, miss the flight. Train ପଳେଇଲା, ଫ୍ଲାଇଟ୍ ପଳେଇଲା। ସିଂହ ରାଶି ପାଇଁ ଗଲା ବର୍ଷ ଯାକ ଭଲ ସମୟ ଥିଲା। ଆପଣ ମୋତେ ପ୍ରଶ୍ନ କରିପାରେ, ଆମେ କ'ଣ କରିବୁ ଆଜ୍ଞା, ଏ କରୋନା କୋଭିଡ଼ ଆଜ୍ଞା ସବୁ ହେଉଥିଲା ଆଜ୍ଞା, କ'ଣଟା ନ ହେଇଛି? ଖାଲି ଭୟଟା, ଦି ଫିୟର ବିକେମ୍ ଏପିଡେମିକ୍। ଏଇଠି ବସିକିରି କହିଥିଲି, ଏଠି 22/3/2020 ରବିବାର ଦିନ ଯେଉଁ ଆପଣ care for you local curfew ହେଇଥିଲା, ତାଠୁ କ୍ରମାଗତ ଭାବେ କହିଆସୁଛି। ସିଂହ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ପ୍ରସ୍ତାବ ଆସିବ, ଭାଙ୍ଗିବ, ବ୍ୟତିବ୍ୟସ୍ତ ହେବେ ନାହିଁ, ଭୟଭୀତ କରୁନାହିଁ, ସଚେତନ କରୁଛି। ଲେଖ ଝିଅ, 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ ସିଂହ ରାଶି ପାଇଁ ନିଶ୍ଚିତ ଭାବରେ 1/5/2021 ଲେଖିଲ ଝିଅ, 1/5/2021 ଠାରୁ 17/7/2021 କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ରାଜଝଟକ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଶ୍ରବଣା ମକର।
22/10 ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ ହେଉଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ ଝିଅ। 22/10 ଶ୍ରବଣା ମକର, କ'ଣ ଜାଣିବ ମା?
ଚାକିରିରେ ପ୍ରମୋସନ କେବେ ଅଛି କି ଏବେ ଆଉ?
Is knocking, is knocking at the door. The promotion is knocking at the door. ଘର ପାଖରେ ଖାଲି ଠକ୍ ଠକ୍ କରିବାକୁ ଅଛି। ମକର ରାଶି ପାଇଁ 5 ବର୍ଷ ପାଇଁ ଭଲ ସମୟ ଚାଲିଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ବାଣିଜ୍ୟଗତ ଉଦ୍ଦେଶ୍ୟରେ କିଏ କହିଲେ ଶୁଣିବେ ନାହିଁ। ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଆପଣଙ୍କୁ ଭଗବାନ ଗୋଟେ ଭଲ ଚରିତ୍ର, ଭଲ ସ୍ୱଭାବ ଦେଇଛନ୍ତି। ସ୍ୱଭାବ ମାନେ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଆପଣ ସମସ୍ତଙ୍କୁ ପ୍ରଭାବିତ କରିପାରୁଛନ୍ତି। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା ମାନେ ଆପଣ ଯେଉଁଠି କାର୍ଯ୍ୟ କରୁଛନ୍ତି, ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରୁଛନ୍ତି। କିନ୍ତୁ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ତାରିଖ ନୋଟ୍ କରାଯିବ, 23 ଜାନୁଆରୀ ସୁଭାଷ ବୋଷ ଜୟନ୍ତୀ, 23 ଜାନୁଆରୀ 2000।
21 ଠାରୁ 31/3/2021 ମଧ୍ୟରେ ନିଶ୍ଚିତ ଭାବରେ ପଦୋନ୍ନତି ପାଇବେ। କିନ୍ତୁ ଯେହେତୁ କି ରାଗଟା ରହିଛି, ପ୍ରତିଶୋଧ ପରାୟଣ ହେବେ, ଆପଣଙ୍କୁ ସ୍ଥାନାନ୍ତରିତ କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ପଦୋନ୍ନତି ମିଳିବ, ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ପୁଅର ମିଥୁନ ରାଶି ଆଉ ନକ୍ଷତ୍ର 5/3।
ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେଉଛି। କ'ଣ ଜାଣିବେ ଆଜ୍ଞା? 5/3 ମୃଗଶିରା ମିଥୁନ।
ପୁଅର କିଛି ଚାକିରି ବାକିରି ରୋଜଗାର କିଛି ନାହିଁ।
ଚାକିରି ବାକିରି ତ କୋଉଠି ମୁଁ ଜାଣିନି, ଯଦିଓ 74 ବର୍ଷ ହେଲା, 46 ବର୍ଷ ଓକିଲାତି କଲି, 20 ବର୍ଷ ଟିଭିରେ କହିଲି, କିନ୍ତୁ ଯୋଗ୍ୟତା କ'ଣ ପୁଅର?
କଣ କହିଲେ?
ପାଠ କ'ଣ ପଢିଛି ପୁଅ?
ପୁଅ ଡିଗ୍ରୀ କରିଛି ଇଲେକ୍ଟ୍ରିକାଲ।
ଆଜ୍ଞା?
ଇଲେକ୍ଟ୍ରିକାଲ ଡିଗ୍ରୀ କରିଛି।
ଇଲେକ୍ଟ୍ରିକାଲରେ ଡିଗ୍ରୀ କରିଛି, ଡିପ୍ଲୋମା ଡିଗ୍ରୀ ସରିଛି, ଏବେ ହବ। ସେ ତ କୋଉଠି ଗୋଟେ ଜାଗାରେ ରହିବନି, ସାମାନ୍ୟ 3 ମାସ ହେଇନଥିବ ବଦଳାଇବ। ମିଥୁନ ରାଶି ପାଇଁ ମିଥୁନ ରାଶି ଗୃହ ହେଲା ଦୁଇ ସ୍ୱଭାବ ରାଶି, କର୍ମ ପରିବର୍ତ୍ତନ ହେଲା ତାର ଅଭ୍ୟାସ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ, ବାରମ୍ବାର କର୍ମକ୍ଷେତ୍ରରେ ପରିବର୍ତ୍ତନ, ବିବାହ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ। ଏଣୁ ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ 14/1/2021 ମକର ସଂକ୍ରାନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ଦେଖିବେ ହରିଦ୍ୱାର ଠାରେ କୁମ୍ଭ ମେଳା ହେବ, ଲକ୍ଷ ଲକ୍ଷ ଲୋକ ସାଧୁସନ୍ଥ ସମାଗମ ହେବେ। ଏଣୁ ଆପଣଙ୍କ ପୁଅ ପାଇଁ ସେଇ ଯେଉଁ କହିଲି 14/1/2021 ଠାରୁ 15/4/2021 ମଧ୍ୟରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଦେବଯାନୀ ନାୟକ, ମୁଁ କେନ୍ଦ୍ରାପଡ଼ାରୁ କହୁଛି।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୋର ହଉଛି ରେବତୀ ମୀନ ରାଶି।
27/12 ଦେବଗଣ, ଜନ୍ମ ବେଳକୁ ଆଜ୍ଞା?
1983 ମସିହା ଜୁଲାଇ 31 ତାରିଖ ସକାଳ 7ଟାରେ ଜନ୍ମ।
ପ୍ରଶ୍ନ କୁହନ୍ତୁ ଆଜ୍ଞା, 27 ବାଇ କ'ଣ ଜାଣିବେ, ପ୍ରଶ୍ନ କରନ୍ତୁ ଝିଅ।
27/12 ମୋର ସେ ଡିଷ୍ଟର୍ବାନ୍ସ ହେଇଛି ସେ ମ୍ୟାରେଜ ଲାଇଫରେ, ଦ୍ୱିତୀୟତଃ ମୋ ଚାକିରି ହଉନି।
ସବୁ ଜାଗା ଡିଷ୍ଟର୍ବାନ୍ସ ଆଜ୍ଞା। ମୀନ ରାଶି ପାଇଁ ସବୁଠେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହିବେ, କିନ୍ତୁ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। Understand, believing everybody is dangerous. ହସୁଥିବେ ଆପଣ। Believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ବିଶ୍ୱାସ ନ କରିବା ଅତି ବିପଜ୍ଜନକ। ଏଣୁ ମୀନ ରାଶି ପାଇଁ ଭଲ ସମୟ ଆସିଗଲା, ବ୍ୟତିବ୍ୟସ୍ତ ହେବେ ନାହିଁ। 20/11/2020 ତାରିଖ ଆପଣଙ୍କର ଯେଉଁ ବୃହସ୍ପତି ଚଳନ ହେଲେ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠାର ପୁନରୁଦ୍ଧାର ହେବ। ମତାନ୍ତର ମନାନ୍ତର ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାରିବ, ଉପାର୍ଜନ କ୍ଷମ ହେବେ। କେବଳ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଷା ନମ ବୀଜ ତ୍ରିଷା ନମ ଶକ୍ତି ଅଗ୍ନି ଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏହି ମନ୍ତ୍ରକୁ ଦୈନନ୍ଦିନ 7 ଥର ପଠନ କରନ୍ତୁ, ସେଇ ଶତ୍ରୁମାନେ ଶରଣାପନ୍ନ ହେବେ, ଉଦ୍ୟମରେ ସଫଳତା ମିଳିବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଜାତକ ତ ନାହିଁ, ରାଶି ହେଉଛି ମକର।
ଗ କିମ୍ବା ଖରେ ନା କି?
ସାର୍, ନା, ଜେରେ।
ଜେରେ ତ ମକର ହବନି। ହଉ, କୁହନ୍ତୁ, ଯଦି ନାହିଁ ଜାତକ 21/10 ଉତ୍ତରଷଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ନକ୍ଷତ୍ର ଜାଣିଛନ୍ତି? ଜାଣିନାହାନ୍ତି। ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ସାର୍, ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲି।
ଯୋଗ୍ୟତା?
ଗ୍ରାଜୁଏସନ୍ ଚାଲିଛି।
ଆଜ୍ଞା?
ଗ୍ରାଜୁଏସନ୍ କଣ୍ଟିନ୍ୟୁ ଚାଲିଛି।
ଓ, କଣ୍ଟିନ୍ୟୁ ଚାଲିଛି। ଯୋଗ୍ୟତା ଚାକିରି ଦରକାର, ଫେରେ ଗ୍ରାଜୁଏସନ୍ ବୋଲି କହୁଛନ୍ତି। କଳା କି ବାଣିଜ୍ୟ ବିଜ୍ଞାନ କହୁନାହାନ୍ତି, ବୈଷୟିକ ଶିକ୍ଷା କହୁନାହାନ୍ତି। ଚାକିରି କିଏ ଦେବ ଆପଣଙ୍କୁ? କିଏ ଦେବନି ଆଜ୍ଞା। ମକର ରାଶିର ଅତ୍ୟନ୍ତ ଶୁଭ ସମୟ ଚାଲିଛି, but you are a very good player in a wrong team, but when you are bad player in a wrong good team, you will come out success. ଖରାପ ଲୋକମାନେ ଭଲ ସାଙ୍ଗରେ ରହିଲେ ଫଳପ୍ରଦ ହେବେ, ଭଲ ଲୋକମାନେ ଖରାପ ସାଙ୍ଗରେ ରହିଲେ ନଷ୍ଟଭ୍ରଷ୍ଟ ହେଇଯିବେ। ତେଣୁ ମକର ରାଶି ପାଇଁ ଯଦିଓ ଭଲ ସମୟ ଚାଲିଛି, ଶିକ୍ଷାର ପରିସମାପ୍ତି କରନ୍ତୁ, ତାପରେ ପ୍ରଶ୍ନ ପଚାରନ୍ତୁ। ଯେହେତୁ କି ମକର ରାଶି ପାଇଁ 5 ବର୍ଷ ପାଇଁ 25/1/2020 ତାରିଖ ଦିନ ଶନି 30 ବର୍ଷ ପରେ ଗୋଟିଏ ଗୋଟିଏ ଘର 2 ବର୍ଷ 6 ମାସରେ ମକର ରାଶିରେ ପହଞ୍ଚିଛନ୍ତି, ସେଠି ରହିବେ। ଏଣୁ ମକର ରାଶି 21/10 ଉତ୍ତରଷଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ 5 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆପଣ ମଧ୍ୟ ସେ ଶୁଭ ଭୋଗ କରିପାରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହେବେନି, ଆସନ୍ତାକାଲି ଅଛି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ଟିଭି ଜରିଆରେ ସିଧା ପ୍ରସାରଣ ପ୍ରତ୍ୟେକ ଶନିବାର ରବିବାର ଦିନ ସକାଳ 8 ଘଣ୍ଟା 30 ମିନିଟରେ ପ୍ରସାରଣ କରାଯାଉଛି। ଆଜିର କାର୍ଯ୍ୟକ୍ରମ ଅନ୍ତ ଘଟିଲା। ପୁଣି ଆସନ୍ତାକାଲି ରବିବାର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ସକାଳ 8 ଘଣ୍ଟା 30 ମିନିଟରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।